ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁରାପଲ୍ଲୀ ଟୋଲଗେଟ ଠାରେ ରାଜ୍ୟ ଅବକାରୀ ଫ୍ଲାଇଙ୍ଗ ସ୍କ୍ବାଡ ଟିମ୍ର ଚଢ଼ାଉ। ଏହି ଚଢ଼ାଉରେ 30 କିଲୋ ଗଞ୍ଜେଇ ସହ ଗୋଟିଏ ଟାଟା ଇଣ୍ଡିଗୋ କାରକୁ ଜବତ କରିଛି ଫ୍ଲାଇଙ୍ଗ ସ୍କ୍ବାଡ। ଏହା ସହ ଜଣକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଏକ କାର ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଆଉ ଖବର ପାଇ ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ରାଜ୍ୟ ଫ୍ଲାଇଙ୍ଗ ସ୍କ୍ବାଡର ଏକ ଟିମ୍ ଗୁରାପଲ୍ଲୀ ଟୋଲଗେଟ ଠାରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲେ। ଆଉ ଏହି ସମୟରେ ଏକ ଟାଟା ଇଣ୍ଡିଗୋ କାର ନମ୍ବର WB 25 F 3593କୁ ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଜଣାପଡ଼ିଥିଲା। ଏହି ଯାଞ୍ଚରେ 30 କିଲୋ ଗଞ୍ଜେଇ ସହ ଟାଟା ଇଣ୍ଡିଗୋ କାରକୁ ଜବତ କରାଯାଇଥିଲା। ଏହାସହ ଡ୍ରାଇଭର ପଶ୍ଚିମବଙ୍ଗର ନୁର ଇସଲାମ ଦଫାଦରକୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ କେସ୍ ନମ୍ବର 473/2022 and 23 ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ।
ମୁଁ Umakanta Swain, excise inspector, state flying squad. Excise commissioner Shri Ashish Kumar Singh IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି NDPS article ଉପରେ। ଆଉ ସେଇ ଅନୁସାରେ ଆମର ଗୋଟେ ଟିମ୍ ଖଲିକୋଟରେ ଡେରା ପକାଇଥିଲା ଏବଂ ଆମେ ଗୋଟେ ବିଶ୍ୱ ସୂତ୍ରରୁ ସୂଚନା ଥିଲା ଯେ ଗୋଟେ ବେଙ୍ଗଲ ଗାଡ଼ି WB 25 F 3593ରେ ଗଞ୍ଜେଇ ଚାଲାଣ ହେଉଛି କୋଲକାତାକୁ। ଆଉ ସେଇ ସୂଚନାକୁ ଆଧାର କରି ଆମେ ଗୁରାପଲ୍ଲୀ ଟୋଲଗେଟ୍ ଠାରେ ରହିଥିଲୁ ଏବଂ ଗାଡ଼ିଟି ଆସିବା ମାତ୍ରେ ତାକୁ ତଲାସ କରି ସେଥିରୁ 30 କିଲୋ ଗଞ୍ଜେଇ ଜବତ କରାହେଇଛି। ଗଞ୍ଜେଇର ଆନୁମାନ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏଇଭଳି ଆମର ସ୍ପେଶାଲ ଡ୍ରାଇଭ୍ 9 ତାରିଖ ପର୍ଯ୍ୟନ୍ତ ଚାଲିଛି ଏବଂ ଆମର ତ ପ୍ରାୟ ଜାରି ରହୁଛି, ତଥାପି ଏବେ ସ୍ପେଶାଲ ଡ୍ରାଇଭ୍ରେ ଆମେ ଅଧିକା କିଛି କରିବୁ ବୋଲି ଚେଷ୍ଟା। ବର୍ତ୍ତମାନ ଇଏ ବ୍ରହ୍ମପୁରରୁ କୋଲକାତା ଚାଲାଣ କଥା ହେଲେ ଆସାମୀ କହିଛି, ଆଉ ପରେ ତଦନ୍ତ ପରେ ଜଣାପଡ଼ିବ। ସେ ଯେହେତୁ ବାହାର ଲୋକ କିଛି କହିପାରୁନି, ତେଣୁ ସ୍ପେଶାଲି ବ୍ରହ୍ମପୁରରୁ କୋଲକାତା ଚାଲାଣ ହେଉଥିଲା ବୋଲି କହିଛି।
ଶ୍ରୀ ସ୍ୱାଇଁଙ୍କ ନେତୃତ୍ୱରେ SI Sheikh Sakir Ulla, Brajakishore Bindhani, constable Diljit Das, Gauranga Nayak, Shivananda Sadangi, Soumyaranjan Raut ପ୍ରମୁଖ ସାମିଲ ଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IOIN news.